ପୁଣି ଚର୍ଚ୍ଚାରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦକୁ ନେଇ ସବୁଠି ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅନୁଭବ। ଖବରଟି ହେଉଛି, ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହିରୋ ହେବେ ଅନୁଭବ। ଖୁବ୍ ଶୀଘ୍ର ଏହି ମୁଭିଟି ରିଲିଜ୍ ମଧ୍ୟ ହେବ। ଏକଥା ଆମେ ନୁହେଁ, ନିଜେ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ଖବରଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହିନ୍ଦୀ ସହ ଅନ୍ୟାନ୍ୟ ଭାଷାରେ ଏହି ଫିଲ୍ମ ସାରା ଦେଶରେ ବଡ଼ ପରଦାରେ ରିଲିଜ୍ ହେବ। ଏହି ଫିଲ୍ମରେ ଓଡ଼ିଆ ଫିଲ୍ମ ଷ୍ଟାର ତଥା ଲୋକସଭା ସାଂସଦ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିବେ ଏବଂ ପ୍ରଥମ ଫିଲ୍ମ ଭାବେ ଏହା ବଡ଼ ପରଦାରେ ରିଲିଜ୍ ହେବ ବୋଲି ଜାଗୃତି କହିଛନ୍ତି। ଖାଲି ଏତିକି ନୁହେଁ, ଜାଗୃତି ତାଙ୍କ ପୋଷ୍ଟରେ ଅନୁଭବଙ୍କ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି, ତୁମ ନାଁରେ ବହୁ ନିନ୍ଦା ଅପବାଦ ଶୁଣିଛି, ହେଲେ ତୁମର କାର୍ଯ୍ୟ ଏବଂ ପ୍ୟାସନ୍ ଯୋଗୁଁ ତୁମେ ସଫଳ ହୋଇଛ। ତେବେ ଅନୁଭବ ମଧ୍ୟ ଏହି ଫିଲ୍ମର ପୋଷ୍ଟର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଏହି ଫିଲ୍ମର ଟିଜର ଆଜି ରିଲିଜ୍ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା। Bureau report, News 18 Odia.